କୋଟି ଫିଲ୍ମରେ ପ୍ରଭାସଙ୍କ ଦ୍ୱିତୀୟ ପ୍ରମୁଖ ଏଣ୍ଟ୍ରି, ପ୍ରକୃତ ମୋଡ଼ ଆଣିବେ 4000 କୋଟି ଅଭିନେତା। କିଏ ସେ ଅଭିନେତା ଯାହାଙ୍କ ଏଣ୍ଟ୍ରିକୁ ଅପେକ୍ଷା? ଦି ରାଜା ସାହେବରେ କ'ଣ ବଦଳିବାକୁ ଯାଉଛି? ଏକ ବଡ଼ ଏଣ୍ଟ୍ରି ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭାସ। ତାଙ୍କର ଦି ରାଜା ସାହେବ ଆସନ୍ତା ବର୍ଷ ଆରମ୍ଭରେ ମୁକ୍ତିଲାଭ କରିବ। ଏହା ପ୍ରଥମେ ଏହି ବର୍ଷ ମୁକ୍ତିଲାଭ କରିବାର ଯୋଜନା ଥିଲା, କିନ୍ତୁ ଅପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଲା। ତାଙ୍କର ଆଗାମୀ ବର୍ଷ ଅନ୍ୟ ଫିଲ୍ମ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି, ଯାହା ଉପରେ କାମ ବର୍ତ୍ତମାନ ଚାଲୁଅଛି। ନିକଟରେ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ସହିତ ତାଙ୍କ ଫିଲ୍ମ ସ୍ପିରିଟ୍ର ସୁଟିଂ ଆରମ୍ଭ ହୋଇଥିଲା, ଯେଉଁଠାରେ ଚିରଞ୍ଜୀବ ମଧ୍ୟ ଉପସ୍ଥିତ ଥିଲେ। ପ୍ରଭାସ ବର୍ତ୍ତମାନ କେବଳ ଗୋଟିଏ ଫିଲ୍ମ ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ତାଙ୍କ ଫୌଜି ସମେତ ଅନେକ ବଡ଼ ଫିଲ୍ମର କାମ ମଧ୍ୟ ଶେଷ କରିବାକୁ ପଡ଼ିଛି, ଯାହା ଆସନ୍ତା ବର୍ଷ ହେବାକୁ ଯାଉଛି। କିନ୍ତୁ ଏବେ ତାଙ୍କର ଦ୍ୱିତୀୟ ବଡ଼ ଏଣ୍ଟ୍ରି 300 କୋଟି ଟଙ୍କାର ଫିଲ୍ମରେ ହୋଇଛି। ପ୍ରଭାସଙ୍କ ଆଗାମୀ ତିନୋଟି ଫିଲ୍ମରେ ଗୋଟିଏ ସମାନତା ରହିଛି। ଦି ରାଜା ସାହେବରେ ବଲିଉଡ ଖଳନାୟକ ସଞ୍ଜୟ ଦତ୍ତ ଅଭିନୟ କରିବେ। ହନୁ ରାଘବପୁଡ଼ିଙ୍କ ଫୌଜିରେ କିଛି ବଲିଉଡ ଅଭିନେତା ମଧ୍ୟ ଅଭିନୟ କରିବେ। ଏହା ବ୍ୟତୀତ ଏବେ ଏହା ପ୍ରକାଶ ପାଇଛି ଯେ 300 କୋଟି ବଜେଟ୍ ବିଶିଷ୍ଟ ସ୍ପିରିଟ୍ ଜଣେ ବଲିଉଡ ଅଭିନେତାଙ୍କ ପାଇଁ ଏକ ନୂଆ ମୋଡ଼ ଦେବ। ଆମେ ଏଠାରେ କାହା ବିଷୟରେ କହୁଛୁ, ତାହା ଜାଣନ୍ତୁ। ନିକଟରେ ଏକ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟ କରିଛି ଯେ ଭାରତୀୟ ସିନେମାରେ ଏକ ଐତିହାସିକ ସହଯୋଗ ହେବାକୁ ଯାଉଛି। କୁହାଯାଉଛି ଯେ ରଣବୀର କପୁର ପ୍ରଭାସଙ୍କ ସ୍ପିରିଟ୍ରେ ମଧ୍ୟ ଅଭିନୟ କରିବେ, ଯାହାକୁ ସନ୍ଦୀପ ରେଡ୍ଡି ଭାଙ୍ଗା ପ୍ରଯୋଜନା କରୁଛନ୍ତି। ସ୍ପିରିଟ୍ ପୂର୍ବରୁ ଭାଙ୍ଗା ରଣବୀର କପୁରଙ୍କ ଆନିମାଲ ନିର୍ଦ୍ଦେଶନା ଦେଇଥିଲେ, ଯାହା ବକ୍ସ ଅଫିସରେ ଧମାକା କରିଥିବା ଏବଂ 915 କୋଟି ଆୟ କରିଥିଲା। ଯଦି ଦୁହେଁ ସ୍ପିରିଟ୍ରେ ଦେଖାଯାଆନ୍ତି, ତେବେ ଏହା ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ। ଯଦିଓ ନିର୍ମାତାଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବରଣୀ ପ୍ରକାଶ କରାଯାଇ ନାହିଁ, ରିପୋର୍ଟରୁ ଜଣାପଡ଼ୁଛି ଯେ ରଣବୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଫିଲ୍ମରେ ପ୍ରବେଶ କରିବେ। ଏହା ସ୍ପଷ୍ଟ ଯେ ତାଙ୍କର ଆବିର୍ଭାବ କେବଳ ଏକ କ୍ୟାମିଓ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ସେ କାହାଣୀରେ ଏକ ମୋଡ଼ ଆଣିବେ, ଯାହା କାହାଣୀର ଦିଗକୁ ଆକାର ଦେବ। ସମ୍ପ୍ରତି ଖବର ଆସିଥିଲା ଯେ ମୋହନଲାଲ ମଧ୍ୟ ପ୍ରଭାସଙ୍କ ସହିତ ଦେଖାଯିବେ, କିନ୍ତୁ ସେ କେଉଁ ଭୂମିକାରେ ଅଭିନୟ କରିବେ ତାହା ସ୍ପଷ୍ଟ ହୋଇନଥିଲା। ରଣବୀର କପୁର ଖୁବଶୀଘ୍ର 4000 କୋଟିର ରାମାୟଣରେ ପ୍ରଭୁ ରାମ ଭାବରେ ଦେଖାଯିବେ। ତାଙ୍କ ପ୍ରବେଶ ଫିଲ୍ମ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।